ଆମକୁ 25th intelligence ବେସିସ୍ରେ ଆମେ ଦୁଇଟା SOG team ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପଠାଇଥିଲୁ ରାୟଘର और ଶୋଭା ବର୍ଡ଼ରରେ। ରାୟଘର ଆମ ଡିଷ୍ଟ୍ରିକ୍ଟରେ ଆସୁଛି, ନବରଙ୍ଗପୁର ଶୋଭା ଡିଷ୍ଟ୍ରିକ୍ଟର ପାର୍ଟ। और ସେଠି ଆମକୁ ଇନଫର୍ମେସନ୍ ଆସିଥିଲା କି ଆମର ମ୍ୟାନପୁର ନୂଆପଡ଼ା ଡିଭିଜନରୁ ନକ୍ସଲମାନେ ହେଇପାରେ କରିକି, और ତା ହିସାବରେ ଆମେ ଅପରେସନାଲ୍ ଟିମ୍ ଦୁଇଟା ରେଡ଼ି କରିକି ପଠାଇଲୁ। ଏପ୍ରିଲକୁ ସକାଳେ 9:30 ପାଖାପାଖି ଆମ ଟିମ୍ର ସାମ୍ନାରେ ନକ୍ସଲର ମ୍ୟାନପୁର ନୂଆପଡ଼ା ଡିଭିଜନର ଉଦନ୍ତୀ LG 20-25 ଲୋକଙ୍କର କ୍ୟାମ୍ପ ସାମ୍ନାରେ ଆସିଲା और ସେମାନେ ଆମକୁ ଦେଖିକିରି ସେମାନେ ଫାୟାରିଂ କରିବାକୁ ଷ୍ଟାର୍ଟ କଲେ। ତାଙ୍କର ଟିମ୍ରେ ଇନଭଲ୍ଭ ଥିଲେ SCM Kartik, ACM Nandlal, ACM Guddu, SCM Guddu, ACM Akash और भी ବାକି ଲୋକ ବି ଥିଲେ। ଜେଣ୍ଟସ୍ और ଲେଡ଼ିଜ୍ ମାନଙ୍କର ଟିମ୍ ଥିଲା। ତାଙ୍କ ଉପରେ ଯେତେବେଳେ ଫାୟାରିଂ ହେଲା, ସେମାନେ ବି ରିଟାଲିଏଟ୍ କଲେ। ରିଟାଲିଏସନ୍ରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଏସ୍କେପ୍ କରିଗଲେ। और ଆମକୁ ଯେତେ କ୍ୟାମ୍ପ ଆଇଟମ୍ସ और ତାଙ୍କୁ ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରୁଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ। और ଏଇଟା ବି ଜଣା ପଡ଼ୁଛି କି ସେମାନେ ଏବେ ଯେତେ ବି ସିଭିଲିଆନ୍ କିଲିଂ ହେଇଥିଲା ନବରଙ୍ଗପୁରରେ, ତା ସିଭିଲିଆନ୍ ସେମାନେ ପୋଷ୍ଟରିଂ ବ୍ୟାନରିଂ ବି କରିକିରି ଲୋକମାନଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି। ଆମର ଇଏ ମୁଠଭେଡ଼ ଆମର ଆଧା ଘଣ୍ଟା ଡିଷ୍ଟ୍ରିକ୍ଟ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକି ଏଇଟା ଭଲ ଗୋଟେ ମେସେଜ୍ ଯାଉଛି ତାଙ୍କୁ କି ସେମାନେ ତାଙ୍କର ମନ ଇଚ୍ଛା ହିସାବରେ ଆସିକିରି ଆଟ୍ରୋସିଟି କ୍ରିଏଟ୍ କରିପାରିବେ। ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଆମେ ତାଙ୍କୁ ଅପରେସନ୍ କରିକିରି और ସବୁ।